ପରବର୍ତ୍ତୀ ଖବରକୁ ଆସିବା। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଭିକାପଡ଼ା ଗାଁର ହରିଜନ ସାହିରେ ଜଣେ ନାବାଳିକାର ଚରିତ୍ରକୁ ସନ୍ଦେହ କରି ସାହି ବାସିନ୍ଦା ବାଡ଼େଇବା ଅଭିଯୋଗରେ 16 ଜଣ ମହିଳାଙ୍କୁ ଗିରଫ କରିଛି ପୋଲିସ। ଭିକାପଡ଼ା ହରିଜନ ସାହିରେ ଜଣେ 16 ବର୍ଷିୟା ନାବାଳିକାର ବାପାଙ୍କର ମୃତ୍ୟୁ ହୋଇଥିବା ବେଳେ ମା ତାକୁ ଛାଡ଼ି ବାହାରେ ରହୁଛନ୍ତି। ନାବାଳିକା ଜଣକ ନିଜ ଜେଜେମା ପାଖରେ ରହୁଥିବା ବେଳେ ତା ଚରିତ୍ରକୁ ସନ୍ଦେହ କରି ଗୁରୁବାର ସନ୍ଧ୍ୟାରେ ସାହି ବାସିନ୍ଦା ଏକ ବୈଠକ ଡକାଇଥିଲେ। ନାବାଳିକାକୁ ମାଡ଼ ମାରିବା ସହ ସେ ପିନ୍ଧିଥିବା ଡ୍ରେସ୍କୁ ଚିରି ପକାଇ ଦେଇଥିଲେ ଏବଂ ସେ ସମ୍ପର୍କରେ ପୀଡ଼ିତାଙ୍କ ଜେଜେମା ଗତକାଲି ଖଲିକୋଟ ଥାନାରେ ଲିଖିତ ଭାବେ ଅଭିଯୋଗ କରିଥିଲେ ଏବଂ ଖଲିକୋଟ ପୋଲିସ ଅଭିଯୋଗ ପରେ ଗାଁକୁ ଯାଇ 16 ଜଣ ଅଭିଯୁକ୍ତ ମହିଳାଙ୍କୁ ଗିରଫ କରିଛି। ଏମାନଙ୍କୁ ବ୍ରହ୍ମପୁର ପୋକ୍ସୋ କୋର୍ଟକୁ ଚାଲାଣ ମଧ୍ୟ କରିଛି ପୋଲିସ। ଏହି ଗିରଫ ସଂଖ୍ୟା ଆହୁରି ବୃଦ୍ଧି ପାଇବାର ସମ୍ଭାବନା ରହିଥିବା ବେଳେ ପୋଲିସ ଗାଁକୁ ଯାଇ ଘଟଣାର ଛାନଭିନ କରୁଛି। ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଅଧିକ ଅପଡେଟ୍ କ'ଣ ରହୁଛି ଏ ଘଟଣାରେ?
ଦେଖନ୍ତୁ, ନିହାତି ଭାବେ ଯାହାକି ଘଟଣା ରହିଥିଲା, ଯେହେତୁ 16 ଜଣ ମହିଳାଙ୍କୁ ଗତକାଲି ରାତିରେ ଗିରଫ କରାଯାଇଥିଲା ଏବଂ କାଲି ମଧ୍ୟ ପସ୍କୋ କୋର୍ଟରେ ମଧ୍ୟ ସେମାନଙ୍କୁ ଚାଲାଣ କରାଯାଇଛି ଏବଂ ଚାଲାଣ ପରେ ବର୍ତ୍ତମାନ ସେମାନେ ବିଚାରାଧୀନ କଏଦୀ ଭାବେ ସେମାନଙ୍କୁ ଜେଲ ପଠାଯାଇଛି। ଏବଂ ଘଟଣାରେ ମଧ୍ୟ ବର୍ତ୍ତମାନ ଖଲିକୋଟ ଥାନା ପୋଲିସ ତଦନ୍ତ ଜାରି ରଖିଛି ଏବଂ ଖଲିକୋଟ ଥାନା ପୋଲିସର ଗୋଟେ ଟିମ୍ ମଧ୍ୟ ଗାଁରେ ପଇଁତରା ମାରିଛନ୍ତି ଏବଂ ଆହୁରି ଅଧିକ ଜଣ ଗିରଫ ହେବାର ମଧ୍ୟ ସମ୍ଭାବନା ରହିଛି। ବନ୍ଦିତା।
ବିଲକୁଲ, ଏମିତି ଅଭାବନୀୟ ଘଟଣା ବର୍ତ୍ତମାନ ଭିକାପଡ଼ା ଗାଁର ହରିଜନ ସାହିରେ ଦେଖାଦେଲା। କୈଳାସ, ବର୍ତ୍ତମାନ ଗାଁର ସ୍ଥିତି କ'ଣ ଅଛି?
ଦେଖନ୍ତୁ, ନିହାତି ଭାବେ ଗୋଟେ ପ୍ରଜାକଟ ଟାଇପ ରହିଛି ଘଟଣା। ଯେହେତୁ ଯୋଉ ନାବାଳିକା ରହିଛନ୍ତି, 16 ବର୍ଷୀୟ ନାବାଳିକା, ତାଙ୍କ ସହିତ ଗାଁର ଅନ୍ୟ ଜଣେ ପୁଅଙ୍କ ସହିତ ସମ୍ପର୍କ ରହିଥିଲା, ଯାହାକି ପ୍ରାଥମିକ ତଦନ୍ତରୁ ସୂଚନା ପାଇଛି ପୋଲିସ। ଏବଂ ଏହି ପରେ ଯୋଉ ପୁଅ ରହିଛି ତାକୁ ମଧ୍ୟ ପଚରାଉଚରା କରାଯାଉଛି, କେତେ ଦିନ ଧରି ସମ୍ପର୍କ ରହୁଥିଲା। କାରଣ ସେ ଯୋଉ ନାବାଳିକା ରହିଥିଲା, ନାବାଳିକାର ବାପା ମା କେହି ମଧ୍ୟ ଗାଁରେ ରହୁନଥିଲେ, ନିଜ ଜେଜେମାଙ୍କ ଘରେ ସେ ରହୁଥିଲା। ତେଣୁକରି ଏହାକୁ ଦୃଷ୍ଟି ରଖି ତଦନ୍ତ ଭାର ଅଧିକ ଗ୍ରହଣ କରିଛି ଖଲିକୋଟ ଥାନା ପୋଲିସ। ଏହା ସହିତ ଅଧିକରୁ ଅଧିକ ଲୋକ ଏହି ମାମଲାରେ ଗିରଫ ହେବାର ସମ୍ଭାବନା ରହିଛି। କାରଣ ଯଦି କୌଣସି ପ୍ରକାର ଗାଁରେ ଯେହେତୁ ବୈଠକ ହେଇଥିଲା, ବୈଠକରେ କୌଣସି ପ୍ରକାର ସମସ୍ୟାର ସମାଧାନ ନ ହେଇ ବର୍ତ୍ତମାନ ଯେହେତୁ ନାବାଳିକାକୁ ପ୍ରଜାକଟ ଟାଇପର ଯେହେତୁ ତାଙ୍କୁ ଉଲଗ୍ନ ମଧ୍ୟ କରାଯାଇଥିଲା ଏବଂ ଉଲଗ୍ନ କରିବା ପରେ ତାଙ୍କୁ ମଧ୍ୟ ମାରପିଟ ମଧ୍ୟ କରାଯାଇଥିଲା। ଏବଂ ଏହି ମାରପିଟ ଯେହେତୁ ଗତ ଗୁରୁବାର ଦିନ ଠାରୁ ହେଲାଣି, କିନ୍ତୁ ଭୟରେ ଯୋଉ ଜେଜେମା ରହିଛନ୍ତି ଭୟରେ କୌଣସି ପ୍ରକାର ଖଲିକୋଟ ଥାନାରେ ଏତଲା ଦେଇନଥିଲେ। କିନ୍ତୁ ଗତକାଲି ରାତିରେ ସେ ଏହି ଏତଲା ଦେଇଥିଲେ ଏବଂ ଏତଲା ଦେଲା ପରେ ପୋଲିସ ଟିମ୍ ଗାଁକୁ ଯାଇ ଗାଁରେ ସମ୍ପୂର୍ଣ୍ଣ ରୂପେ ପଚରାଉଚରା କରିଥିଲା ଦୀର୍ଘ ସମୟ ଧରି ଏବଂ ପଚରାଉଚରା କରିବା ପରେ ଏଭଳି ଏକ ଯାହାକି 16 ଜଣ ମହିଳାକୁ ମଧ୍ୟ ଗିରଫ କରିଛି।
ବର୍ତ୍ତମାନ 16 ଜଣ ମହିଳା ଗିରଫ ହୋଇଛନ୍ତି ଏବଂ ଏହି ଗିରଫ ସଂଖ୍ୟା ଆହୁରି ବଢିବାର ଆଶଙ୍କା କରାଯାଉଛି। ପୋଲିସ ବର୍ତ୍ତମାନ ଗାଁରେ ଅଛି ଏବଂ ଛାନଭିନ କରୁଛି ପୁରା ଘଟଣାର। ଧନ୍ୟବାଦ କୈଳାସ, ସବିଶେଷ ଆଲୋଚନା ପାଇଁ।